ଝିଅ ଜନ୍ମ କରିବା କ'ଣ ପାପ? ଝିଅକୁ ଲାଳନ ପାଳନ କରି ଚାକିରି କରାଇ ଭଲ ପାତ୍ର ଦେଖି ବିବାହ କରିବା କ'ଣ ଅପରାଧ? ଜ୍ୱାଇଁଙ୍କ ଉଚ୍ଚଶିକ୍ଷା ପାଇଁ ଟଙ୍କା ଖର୍ଚ୍ଚ କରି ଭଲ ଚାକିରି କରିଦେବା କ'ଣ ଅଭିଶାପ? ଏ କୌଣସି କାହାଣୀ ନୁହେଁ, ବରଂ ଜଣେ ବୁଢ଼ୀ ମାଆର ହୃଦୟର ଆବେଗ ଭରା ବୟାନ। ନିଜକୁ ଜନ୍ମ କଲା ସନ୍ତାନ ମଧ୍ୟ ବେଇମାନ ହୋଇପାରେ। ନିଜ ଗର୍ଭର 10 ମାସ ଧରି ଜନ୍ମ କରିଥିବା ସନ୍ତାନ ନିଜ ମାଆର ଜୀବନ ନେବା ପାଇଁ ପଛାଉ ନାହିଁ, ଯାହା ସେହି ଦୁଃଖିନୀ ମାଆର ଆଖି ହିଁ ସବୁକିଛି କହିଦେଉଛି। ଯେଉଁ ବୟସରେ ଘରେ ରହି ଟିକେ ଆରାମ କରିବା କଥା ଆଉ ନିଜ ସନ୍ତାନମାନେ ନିଜ ମାଆର ଦେଖାଶୁଣା କରିବା କଥା, କିନ୍ତୁ ସେଇ ମା ଆଜି ନିଜ ସନ୍ତାନ ଦାୟିତ୍ୱରୁ ମୁକ୍ତି ପାଇଁ ଥାନାରୁ ଆରମ୍ଭ କରି ଶେଷରେ ପହଞ୍ଚିଛି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ। ସେଥିରୁ ବାଦ ପଡ଼ିନାହିଁ ଝିଅର ସ୍ୱାମୀ, ଅର୍ଥାତ୍ ବୁଢ଼ୀ ମାଆର ଜ୍ୱାଇଁ। ସେ ମଧ୍ୟ ହେଉଛି ମାନସିକ ଯନ୍ତ୍ରଣା। ସୂଚନା ମୁତାବକ, ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଚରମ୍ପା ନିବାସୀ ସ୍ୱର୍ଗତ ପୁରୁଷୋତ୍ତମ ପଣ୍ଡା ଓ ତାଙ୍କ ପତ୍ନୀ ଶାନ୍ତିଲତା ଗୋଟିଏ ପୁଅ ଓ ଗୋଟିଏ ଝିଅକୁ ନେଇ ସୁଖର ସଂସାର ଗଢ଼ିଥିଲେ। ଏକମାତ୍ର ଝିଅକୁ ପାଠ ପଢ଼ାଇ ଚାକିରି କରାଇଥିଲେ। ଖାଲି ସେତିକି ନୁହେଁ, ଝିଅର ବିବାହ ମଧ୍ୟ ଏକ ଭଲ ପାତ୍ର ଦେଖି ପଲ୍ଲୀ ନିବାସୀ ଜୟନ୍ତ ସେନାପତିଙ୍କ ସାଙ୍ଗରେ କରାଇଥିଲେ। ପରେ କାଳକ୍ରମେ ପୁରୁଷୋତ୍ତମଙ୍କ ମୃତ୍ୟୁ କିଛି ବର୍ଷ ପରେ ଝିଅ ଜ୍ୱାଇଁ ସମ୍ପତ୍ତି ଲୋଭରେ ଆରମ୍ଭ କରିଥିଲେ ଶାନ୍ତି ଉପରେ ମାନସିକ ଅତ୍ୟାଚାର। ସମ୍ପତ୍ତି ନେବା ପାଇଁ ମୋକଦ୍ଦମା କରି ସମ୍ପତ୍ତି ମଧ୍ୟ ନେଲେ, କିନ୍ତୁ ଶାନ୍ତିଙ୍କ ଏକମାତ୍ର ପୁତ୍ର ଅଶ୍ୱିନୀ ପଣ୍ଡା ରୋଜଗାରକ୍ଷମ ନଥିଲା ବେଳେ ପୂର୍ବରୁ ଥିବା ମାର୍କେଟ କମ୍ପ୍ଲେକ୍ସ ଭଡ଼ା ଓ ଏକ ପୋଖରୀ, ଯେଉଁଥିରେ ମାଛ ଚାଷ କରି ନିଜ ପରିବାର ପ୍ରତିପୋଷଣ କରିବା ସହ ଶାନ୍ତିଙ୍କ ସେବା ଶୁଶ୍ରୂଷା ମଧ୍ୟ କରୁଥିଲେ, ତାକୁ ମଧ୍ୟ ଭାଗ ବସାଇବାକୁ ପଛାଇଲା ନାହିଁ ଶାନ୍ତିଙ୍କ ଝିଅ ଜ୍ୱାଇଁ। ରାତି ଅଧରେ ପୋଖରୀରୁ ମାଛ ଧରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ପୋଖରୀର ତିନୋଟି ଅଂଶ ଥିବାରୁ ଶାନ୍ତି ଥାନାରେ ଦ୍ୱାରସ୍ଥ ହୋଇଥିଲା ବେଳେ କିଛି ସୁଫଳ ମିଳିନଥିଲା। ଏସ୍ପିକୁ ମଧ୍ୟ ଜଣାଇଥିଲେ, କିନ୍ତୁ ସଫଳ ହୋଇପାରିଲା ନାହିଁ। ଶେଷରେ ଆଜି ଶାନ୍ତି ଓ ତାଙ୍କ ପୁଅ ଅଶ୍ୱିନୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଉପଜିଲ୍ଲାପାଳଙ୍କୁ ଭେଟି ନିଜର ଦୁଃଖ ଜଣାଇଛନ୍ତି ଏବଂ ଶାନ୍ତିଙ୍କ ଝିଅ ଶାନ୍ତିଙ୍କୁ ବୃଦ୍ଧା କାଳରେ ଭରଣପୋଷଣ ଦେବା ନେଇ ନିର୍ଦ୍ଦେଶ ଦେବା ପାଇଁ ଉପଜିଲ୍ଲାପାଳଙ୍କୁ ମଧ୍ୟ ଗୁହାରି କରିଛନ୍ତି। ଉପଜିଲ୍ଲାପାଳ ଗ୍ରାମାଞ୍ଚଳ ଥାନାଧିକାରୀଙ୍କୁ ତଦନ୍ତ କରି ଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିବା ଜଣାପଡ଼ିଛି। ତେବେ ଏହି ସ୍ପର୍ଶକାତର ଘଟଣାକୁ ନେଇ ଶାନ୍ତି ନିଜେ ନିଜ ଝିଅ ଜ୍ୱାଇଁଙ୍କ କାରନାମା ବାବଦରେ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ଆସିନି ସେ ଝିଅ ଜନ୍ମ କରିବା କଣ ପାପ? ମୁଁ ଝିଅ ଗୋଟେ ଜନ୍ମ କରିଥିଲି, ତାକୁ ପାଠ ପଢ଼େଇନି, ଚାକିରି କରେଇନି, ଜୁଇଁକି ବି ପଢ଼େଇନି। ଜୁଇଁ ବି ପାଠ ପଢ଼ିନଥିଲା ପୁରା, ତାକୁ ପଢ଼େଇନି, ସେ ତା ଚାକିରି କଲା। ତାପରେ ମୋ ଅବସ୍ଥା ଆଜି ଏଇଆ ହେଉଛି। ମୁଁ
କଣ କରୁଛନ୍ତି ଆପଣଙ୍କ ସାର୍?
ସେ ମୋତେ ବଢ଼ିଆରେ ଶୁଖେଇକି ମାଟି ଦେଖୁଛ, ଶୁକୁଲା କରିଦେଇ ପାଣି କରିକି ଚାଷ କରିଦେଉନାହାନ୍ତି। ହଁ, ପୋଖରୀ ଶୁଖେଇ ଦେଲେ, ଶୁଖେଇ ଦେଇକି ମୋ ଭାଗକୁ ପୁଣି ନେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ଭାଗ ସେ ନେଲେ, ନେଇକି ତାଙ୍କୁ ଅଲଗା ରଖିଲେ, ତଥାପି ସେ ଫେର ମୋ ଭାଗକୁ ନେଇକି ପୁରା ଆଉ ଗଢ଼ିଆ ବର୍ତ୍ତମାନ ସୁଖ ଆଉ କିଛି ନାହିଁ। ଆଉ ମୁଁ କ'ଣ କରିବି, କେମିତି ଚଳିବି? ମୋ ପୁଅ ତ କିଛି ରୋଜଗାର ନାହିଁ, ସିଏ କରିବ କ'ଣ?
ଥାନାରେ ଏଫଆଇଆର ଦେଇଥିଲେ?
ହଁ।
ଥାନାରେ
ଦେଇଥିନୁ, ସିଏ କେହି କିଛି ବୁଝିଲେନି। ସେମାନେ କେହି ତାଙ୍କର ତ ସେ ବହୁତ ତାଙ୍କର ଅଛି, ଆମର ତ କିଛି ନାହିଁ। ଆଉ ଆମର ମୋ ପୁଅ ତ କିଛି ରୋଜଗାର ନାହିଁ, ସେଇଥିପାଇଁ ମୋତେ ମାରିବା ପାଇଁ ତାକୁ ଚାହୁଁଛନ୍ତି, ଇଏ କରୁଛନ୍ତି।
ଉପଜିଲ୍ଲାପାଳ ଆସିଥିଲୁ। ମୋ ଭଉଣୀ ଭାଗ ନେଇ ସାରିଲା ପରେ ବି, ଭଉଣୀ ବହୁତ ମାନେ ହଇରାଣ ମଧ୍ୟ କଲା ପରେ, ଭାଗ ନେଇ ସାରିଲା ପରେ ବି ତଥାପି ବର୍ତ୍ତମାନ ସେ ମାଆଙ୍କର ଆଉ ଯେତିକି ସମ୍ପତ୍ତି ଅଛି ବି ତା ଉପରେ ବି ଲୋଭ ରଖିକି ସେ ବର୍ତ୍ତମାନ ଆମ ଉପରେ 4-5ଟା ବି କେସ୍ କରିସାରିଛନ୍ତି। ଏବେ ବି ସୁଦ୍ଧା ଏବେ ବି ମୁଁ ତାଙ୍କୁ କହୁଛି, ତାଙ୍କ ଇଏର କ୍ଲିୟର ହେଇକି ଆମକୁ କ୍ଲିୟର କରିଦିଅନ୍ତୁ, ସେ ଏବେ ବି କରୁନାହାନ୍ତି। ତାପରେ ଆମର ଯେଉଁ ପୋଖରୀଟା ଥିଲା, ମୋର ଗୋଟିଏ ରୋଜଗାର ଯେଉଁଟାକି ମୁଁ ଚଳୁଛୁ, ଆମେ ଚଳୁଛୁ ଯେଉଁ ରୋଜଗାରରେ, ସେଇ ରୋଜଗାର ବନ୍ଦ 2 ବର୍ଷ ହେଲା ବନ୍ଦ କରିସାରିଲେଣି। ସେ ଆମକୁ କାହାକୁ ଦେବା ପାଇଁ କରିଦେଉନଥିଲେ। ଆଉ ଏଥର ମାଛ ବି ନେଇଯାଇଛନ୍ତି ମୋ ପାଖରେ, ଶୁଖେଇକି, ପାଣି ଶୁଖେଇକି ମାଛ ବି ନେଇଗଲେ। ରୁରାଲରେ କମ୍ପ୍ଲେନ୍ ଦେଲୁ 16 14 ତାରିଖରେ, ସେଥିରେ ବି ସେ ନେଲେ ନାହିଁ। 14 ତାରିଖରେ ରେଜିଷ୍ଟର କଲେନି। 16 ତାରିଖ ଦିନ ମୋତେ ଆଉ ମୋ ସ୍ତ୍ରୀ କି ଖରାପ ବ୍ୟବହାର କଲେ, ଗାଳି ଗୁଲଜ କଲେ, ମୋତେ ବି ମାରିଛନ୍ତି। ମାରିଲା ପରେ ବି ସେ କମ୍ପ୍ଲେନ୍ ବି ଦେଲୁ ସେ ରୁରାଲରେ, ତଥାପି ନେଲେ ନାହିଁ। ରୁରାଲରେ ସେଠୁ କମ୍ପ୍ରମାଇଜ ପାଇଁ ଡାକିଲେ। ତାପରେ ଯାଇକି ଏସ୍ପି ପାଖକୁ ସବୁ ଯାଇଥିଲୁ। ଆମ ଏଡ଼ିସନାଲ ଏସ୍ପି ଆମକୁ ଦେଖିକି କହିଲେ ଏଇଟା ହେଉଛି ସିଭିଲ୍ କେସ୍, ଆମେ ଏଥିରେ କିଛି କରିପାରିବୁ ନାହିଁ।
ସେଇ ଦିନଠାରୁ ଆମେ ହଇରାଣ ହେଇକି ଆସୁଥିଲୁ। ତାପରେ ଭାବିଲୁ ଅଳ୍ପ ମଧ୍ୟ କିଛି ମାଟି ପକେଇକି ତାଙ୍କ ଆଡ଼ି ଯେତିକି ଅଛି ସେମାନେ ଘର କରିବେ ବୋଲି ଭାବିଥିଲୁ। କିନ୍ତୁ ଏବେ ସେ କ'ଣ କରୁଛନ୍ତି, ପୋଖରୀର ପୁରା ଅଧା ଅଧି ପାଖାପାଖି ସେ ପୋତି ସାରିଲେଣି। ସେଥିପାଇଁ ଆମେ ଆସିଥିଲୁ ଆଡ଼ିସନାଲ ଆମର ସବ୍ କଲେକ୍ଟର ପାଖକୁ ଆସିଥିଲୁ। ସେଥିପାଇଁ କେମିତି ଆମେ ବଞ୍ଚିବୁ, ଆମେ କେମିତି ସେଇଥିରେ ଚଳିବୁ। ଆମେ
ଜାଗା ଉପରେ ସେ ଅଧିକାର ସାବ୍ୟସ୍ତ କରୁଛନ୍ତି, ସେ ଜାଗା ଆପଣଙ୍କର ଭାଗ ଅଛି?
ହଁ, ତିନି ଜଣଙ୍କ ଅଛୁ, ତିନି ଜଣ। ମାଙ୍କର ମୋ ଭାଗ ଅଛି, ଆଉ ନାନୀଙ୍କର ବି ଭାଗ ଅଛି, ଗୋଟେ ଭାଗ ଅଛି।
ତାଙ୍କୁ ଅଧିକାର ସାବ୍ୟସ୍ତ କରୁଛନ୍ତି ସେମାନେ ଅନଧିକାର?
ସେ ଗୋଟେ ବର୍ଷ ପଇସା ବି ନେଇଛନ୍ତି, ତାଙ୍କ ସେୟାର ଭାଗ ବି ପଇସା 50,000 ଟଙ୍କାକୁ ତାଙ୍କୁ 43,000 ଟଙ୍କା ଦିଆହେଇଥିଲା। ଗୋଟେ ବର୍ଷ ନେଲା ପରେ।
କଣ ଚାହୁଁଛନ୍ତି ଆପଣ ଏବେ?
ମୁଁ ଚାହୁଁଛି ମୋ ପୋଖରୀଟା କେମିତି ମୁଁ ଚାଷ କରିପାରିମି, କେମିତି ଆମେ ଭଲ ରହିବୁ, ଆମ ପାଇଁ ଟିକେ ଇଏ କରନ୍ତୁ। ତାଙ୍କ ହଁ, ଉପଜିଲ୍ଲା ଦେଖିଲୁ, ସେ ବି ଆଶ୍ୱସ୍ତି ଦେଇଛନ୍ତି ଯେ ହଁ, ଆମ ୟା ପାଇଁ କିଛି କାର୍ଯ୍ୟାନୁଷ୍ଠାନ କରିବେ ବୋଲି କହିଛନ୍ତି।
ଆଜି ଦେଖା କଲେ ଉପଜିଲ୍ଲାପାଳ?
ଆଉ ତାଙ୍କ ଅର୍ଡରଟା ଏବେ ବାହାରୁଛି, ଏବେ ନେଇକି ଆମେ ଅପେକ୍ଷା କରୁଛୁ ନେଇକି ଯିବା ପାଇଁ।
ଭଦ୍ରକରୁ ସୀତାକାନ୍ତଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.